ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ମିଳିପାରୁନି ଅନୁଦାନ ରାଶି। ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ପ୍ରଣୟନ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ବଳି ପଡ଼ୁଛନ୍ତି ଜନସାଧାରଣ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ କାର୍ଯ୍ୟ ଶେଷ କରି ଘରେ ବାସ କରିଥିଲେ ବି ମିଳିପାରୁନି ଅନୁଦାନ ରାଶି। ରାହାସୋଇ ଗ୍ରାମର ଅନ୍ନପୂର୍ଣ୍ଣା ପତି ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି, କିନ୍ତୁ ଦୁଃଖର ବିଷୟ, କରଜ କରି ଘର କାମ କରିଲେ। ପ୍ରଥମ କିସ୍ତି 40,000, ଦ୍ୱିତୀୟ କିସ୍ତି 65,000 ପାଇସାରିବା ପରେ ବାଧକ ସାଜିଛନ୍ତି ପଞ୍ଚାୟତର ଜିଆର୍ଏସ୍। ମନରେଗା ଯୋଜନାରେ ପାଇବାକୁ ଥିବା କିଛି ଅର୍ଥ, ଯାହାକି ଜିଆର୍ଏସ୍ ମାଧ୍ୟମରେ ହିତାଧିକାରୀ ପାଇଥାଏ, କିନ୍ତୁ ଜିଆର୍ଏସ୍ ବାସନ୍ତୀ ମହାନ୍ତି ଦାବି କରିଛନ୍ତି ଖର୍ଚ୍ଚ ନଦେଲେ ମନରେଗା ଯୋଜନାର ଅର୍ଥ ପାଇପାରିବେ ନାହିଁ, ଯାହା ଅଭିଯୋଗ ଆଣିଛନ୍ତି ଅନ୍ନପୂର୍ଣ୍ଣା ପତି ଓ ତାଙ୍କ ପୁଅ ଅଶୋକ ପତି।
ପାଇଥିଲି।
ପଚାର।
ଆପଣଙ୍କ ନାଁଟା କହିବେ?
ଅନ୍ନପୂର୍ଣ୍ଣା ପତି।
ଜୋର କୁହନ୍ତୁ।
ଜୋର କର।
ଅନ୍ନପୂର୍ଣ୍ଣା ପତି।
ଆପଣଙ୍କ ଗାଁ ନାଁଟା?
ରାଉସୁ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ମୋର ମାନେ ହେଉଛି, ମୁଁ ଘର କରିଥିଲି ଆଉ ମୋର ଲାଷ୍ଟ ବିଲ୍ଟା କରୁନି, ହୋଇପାରୁନାହିଁ। ଆଉ ସେଇଥିପାଇଁ ମୁଁ ଆସିକି ଅଭିଯୋଗ କରୁଛି। ମୋର ମୂଲିଆ ମାନେ ପଇସା ରଖି ବାକି ରଖିଛି, ସେମାନେ ଆସି ମୋତେ ଦୁଆର ମୁହଁରେ ବେଜିତ କରୁଛନ୍ତି। ରଡ଼୍ ସିମେଣ୍ଟ ଆଣିଛି, ସେମାନେ ବି ବେଜିତ କରୁଛନ୍ତି। ସେ ଦୋକାନୀ ଏମାନେ କହୁଛନ୍ତି, ବାସନ୍ତୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଏଇଟା କରିପାରିବୁ ନାହିଁ, ତୁମେ କ'ଣ କରିବାର ଅଛି କରନ୍ତୁ।
ବାସନ୍ତୀ ମ୍ୟାଡ଼ାମ୍ କିଏ?
ଜିଆଇ।
କ'ଣ ସମସ୍ୟା? ଆମକୁ ପଇସା ପତ୍ର ମାଗୁଛନ୍ତି କି?
ହଁ, କହୁଛନ୍ତି ପଇସା ଆମକୁ ଦିଅନ୍ତୁ, ଆମେ ଶୀଘ୍ର କରେଇଦେବୁ।
କ'ଣ ବିଡ଼ିଓଙ୍କୁ ଦେଖା କରିଥିଲେ? ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ଦେଖା କଲେ, ବିଡ଼ିଓ କହିଲେ ହେବ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛି, ମୁଁ ଆଜି ଆସିକି ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛି। ବିଡ଼ିଓ କହିଛନ୍ତି ଯଥାଶୀଘ୍ର ଆପଣଙ୍କର ସମସ୍ୟା ବୁଝାଯିବ। ମୁଁ କହୁଛି, ୟା ଦେହରେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି, କଲେକ୍ଟର ସାର୍ଙ୍କୁ ବି ଅନୁରୋଧ କରୁଛି, ଆପଣ ଘର ମୋର ଯାଇକି ଇନକ୍ୱାରି କରନ୍ତୁ। ମୁଁ ଲିଗାଲି ଘର କରିଛି। ଆମର ଘର ଦେଖିକି ମୋତେ ଯଥାଶୀଘ୍ର ମୋ ବିଲ୍ କ୍ଲିଅର୍ କଲେ, ମୁଁ ଲେବର ମିସ୍ତ୍ରୀ ଏବଂ ରଡ଼୍ ସିମେଣ୍ଟ ବାଲାଙ୍କୁ ପଇସା ଦେଲେ ମୁଁ ନିନ୍ଦାରୁ ମୁକ୍ତ ହେବି।
ଏ ରାହାସୋଇ ପଞ୍ଚାୟତ ସାର୍, ଯେଉଁ ଅନ୍ନପୂର୍ଣ୍ଣା ପତି ଅଭିଯୋଗ କରୁଛନ୍ତି କି ତାଙ୍କର ଘର ହେଇସାରିଲା ପରେ ମନରେଗାରେ ଯେଉଁ ପଇସା ଆସିବା କଥା, ଜିଆର୍ଏସ୍ ମ୍ୟାଡ଼ାମ୍ ଚଞ୍ଚକତା କରୁଛନ୍ତି ଏବଂ ତାଙ୍କର ଯେଉଁ ଆକାଉଣ୍ଟ, ସେ ପାଞ୍ଚଟି ଆକାଉଣ୍ଟ ଦେଇଥିଲେ, ସେ ପାଞ୍ଚଟି ଆକାଉଣ୍ଟରୁ ତାଙ୍କର ଦୁଇଟି ଆକାଉଣ୍ଟ ଦେଇ ଜିଆର୍ଏସ୍ ତାଙ୍କର ନିଜସ୍ୱ ଲୋକଙ୍କର ଆକାଉଣ୍ଟ ତିନୋଟି ପକେଇକି ପଇସାକୁ ହରିଲୁଟ୍ କରିବାକୁ ଚାହୁଁଛନ୍ତି। ସେ ବିଷୟରେ ସେ କ'ଣ ସାର୍?
ଆଜି ମୁଁ ସକାଳେ ସେଇ ଗ୍ରିଭାନ୍ସ ରିସିଭ୍ କରିଛି, ତାପରେ ବି ତଦନ୍ତ କରିକି ମୁଁ ଆକ୍ସନ୍ ନେବି।